ତ ପିଲାମାନେ, ପୁଣି ଥରେ ଗୋଟିଏ କ'ଣ ଆସିଛି, ନୂଆ ଭିଡ଼ିଓ ଆସିଛି, ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବା ଯେ ତୁମର ହିନ୍ଦୀ, ଯେଉଁଟାକି ସବଜେକ୍ଟିଭ ପାର୍ଟ ଆମେ ଆଜି ଡିସ୍କସନ୍ କରିବା। IA1 ଏକ୍ଜାମ୍ର, IA1 ଏକ୍ଜାମ୍ର ଯେଉଁଟାକି ତୁମର ସବଜେକ୍ଟିଭ ପାର୍ଟ ହିନ୍ଦୀ ଆଜି ଡିସ୍କସନ୍ କରାଯିବ। ନିଶ୍ଚିତ ରୂପରେ ପୂର୍ବରୁ ମଧ୍ୟ ଯେତିକ ସବୁ କ'ଣ କରାଯାଇଥିଲା, ଡିସ୍କସନ୍ କରାଯାଇଥିଲା। ସମସ୍ତେ ଯଦି କେହି ଦେଖିନାହାନ୍ତି, ନିଶ୍ଚୟ ଯାଇକି ଚ୍ୟାନେଲରେ ଆମର ଭିଜିଟ୍ କରି ଦେଖିପାରିବ। ସେଥିରେ ସମସ୍ତ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଆମେ ପ୍ରୋଭାଇଡ଼ କରିଦିଆଯାଇଥିଲା। ଏବଂ ସମସ୍ତ ପିଲା କ'ଣ କରିନେବ, ନିଶ୍ଚିତ ରୂପେ ନୋଟିଫିକେସନ୍ଟିକୁ ଅନ୍ କରିଦେଇଥିବ। ଯେଉଁ ପିଲା ନୂଆ, ନିଶ୍ଚିତ ସେମାନେ କ'ଣ କରିଦେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ସେମାନେ ମଧ୍ୟ କିଛି ଆମର କ'ଣ କରିପାରିବେ, ବେନିଫିଟ୍ ପାଇପାରିବେ। ବୁଝିପାରିଲ ତ? ସମସ୍ତେ ଆଜି କେୟାରଫୁଲି ଆଟେଣ୍ଡ କରିବ, କାହିଁକିନା ଯେତିକ ସବୁ କ୍ୱେଶ୍ଚିନ୍ ଅଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର, ନିଶ୍ଚିତ ସବୁ ଯାକ IA1 ଏକ୍ଜାମ୍ର ଯେତିକ ସବୁ କ୍ୱେଶ୍ଚିନ୍ ଆସିବ, ଆଜି ପ୍ରୋଭାଇଡ଼ କରିଦିଆଯିବ। ସମସ୍ତେ ଅତି ସହଜରେ ପରୀକ୍ଷାରେ ଆଟେଣ୍ଡ କରିପାରିବେ। ଯିବା ହାରି, ଗୋଟିଏ ପରେ ଗୋଟିଏ ଆମେ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ରୁ ସମସ୍ତେ କ'ଣ କରିବ, କେୟାରଫୁଲି ନୋଟ୍ କରିନେବ। ଦେଖିପାରୁଛ, ଏଠି ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ଏଠି ସବଜେକ୍ଟିଭ ପାର୍ଟଟା ହେଲା। ଆଉ ମୁଁ କିଛି ଡିସ୍କସନ୍ କରୁନି। ନେକ୍ସଟ କ'ଣ କରିବା, 1 ନମ୍ବର କ୍ୱେଶ୍ଚିନ୍ରୁ ନିଶ୍ଚିତ ରୂପେ ଆମେ ଯିବା ହାରି। ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି, ସମସ୍ତେ ଚେକ୍ କରିପାରୁଥିବ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଆସିଲା ହାରି ଯେ प्रश्नों के भाव दो तीन କ'ଣ वाक्यों में दीजिए। प्रश्नों के भाव दो तीन वाक्यों में दीजिए। ଏଇଟା ହେଉଛି କ'ଣ ତୁମର ସମ୍ପୂର୍ଣ୍ଣ ରୂପେ ଏଇଟା କ'ଣ ଦେଖିପାରୁଛ, ସମ୍ପୂର୍ଣ୍ଣ ରୂପେ ଏଠି ଦେଇଦେଇଛି 5 ମାର୍କିଆ କ୍ୱେଶ୍ଚିନ୍ଟା। ସମସ୍ତେ କ'ଣ କରିପାରୁଥିବ, ଚେକ୍ କରିପାରୁଥିବ। तो मधुर भाषी के लिए क्या करना आवश्यकता है अथवा कवि ने क्यों कहा है कि यहाँ कोई କ'ଣ अनाथ नहीं है? ତ ସମସ୍ତେ ନିଶ୍ଚିତ ରୂପେ କ୍ୱେଶ୍ଚିନ୍ଟାକୁ ଚେକ୍ କରିପାରୁଥିବ। ଏଇଟା ହେଉଛି 5 ମାର୍କିଆ କ୍ୱେଶ୍ଚିନ୍ଟା। ସମସ୍ତେ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କିରି କ'ଣ କରିଦିଅ, ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ ରଖିଥାଅ। ସମସ୍ତ ସବଜେକ୍ଟର ପିଲାମାନେ କ'ଣ ଆସିବ ହରି, ଗୋଟିଏ ପରେ ଗୋଟିଏ କ'ଣ ଆସିବ ହରି କ୍ୱେଶ୍ଚିନ୍ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଆମେ ନେଇ ଆସିଛୁ ଆମ ଚ୍ୟାନେଲରେ। ନିଶ୍ଚିତ ରୂପେ ତୁମେ ସହଜରେ କ'ଣ କରିପାରିବ, IA1 exam ଅତି ସହଜରେ ଲେଖିପାରିବ। ଯେଉଁଟାକି ସମସ୍ତେ କ'ଣ କରିଦେଇଥାଅ, ନିଶ୍ଚିତ ରୂପେ ଭଲରେ ନୋଟ୍ କରି ଆମ ନୋଟିଫିକେସନ୍ଟିକୁ ଅନ୍ କରି ରଖିଥାଅ, ଯାହାଫଳରେ କି ତୁମେମାନେ ସମସ୍ତେ କ'ଣ କରିପାରିବ, କେହି ମଧ୍ୟ ଆଉ ଅସୁବିଧା କାହାକୁ ମଧ୍ୟ ହେବ ନାହିଁ। ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍ଟାକୁ ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ। ନୋଟ୍ କଲା ପରେ ତାର ଉତ୍ତର ଗୁଡ଼ିକ ମଧ୍ୟ ଘରେ ନିଜେ କ'ଣ କରିବ, ଟ୍ରାଏ କରିଦେବ। ନହେଲେ ନିଶ୍ଚିତ ରୂପେ ଆମେ ଟ୍ରାଏ କରିବୁ ଯେ ନିଶ୍ଚିତ ରୂପେ କ'ଣ କରିବା, ନେକ୍ସଟ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବୁ ଉତ୍ତର ସହିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ହାରି। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି। ପିଲାମାନେ ଦେଖିପାରୁଥିବ ସମସ୍ତେ, 2 ନମ୍ବର କ୍ୱେଶ୍ଚିନ୍ ଯିବା ହାରି। निम्नलिखित अनुच्छेद को पढ़कर नीचे दिए गए प्रश्न के उत्तर दीजिए। ପିଲାମାନେ, ଗୋଟେ ଅନୁଚ୍ଛେଦ ପଡ଼ିଛି 2 ନମ୍ବର କ୍ୱେଶ୍ଚିନ୍ରେ, ହେଲା କି? ସମସ୍ତେ କ'ଣ କରିବ, ପ୍ୟାଟର୍ନଟା ଫାଷ୍ଟ କି ସମସ୍ତେ ବୁଝିବାକୁ ପଡ଼ିବ ସମସ୍ତଙ୍କୁ। ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ରେ ପ୍ୟାଟର୍ନ ଆସିଲା ହାରି ଆମର 5 ମାର୍କିଆ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ, ଯେଉଁଟାକି ତୁମର କ'ଣ ଅଛି, ନିଶ୍ଚିତ ରୂପରେ 5 ମାର୍କ ଅଛି। 2 ନମ୍ବର କ୍ୱେଶ୍ଚିନ୍ରେ ଆସିବ ହାରି ଅନୁଚ୍ଛେଦ ଆସିଛି, 2 ମାର୍କିଆ ଚାରିଟା ପିଲାମାନେ ପଡ଼ିଛି ସେଠି, ଗୋଟେ ଗୋଟେ 2 ମାର୍କ ଲେଖେ। ନିଶ୍ଚିତ ଏଠି ଗୋଟେ ଅନୁଚ୍ଛେଦ ପିଲାମାନେ ଦେଇଦେଇଛି, ହେଲା କି? ସମସ୍ତେ କ'ଣ କରିବ, ଅନୁଚ୍ଛେଦଟିକୁ ପ୍ରଥମେ କ'ଣ କରିନେବ, ଭଲରେ ପଢ଼ି ନେବ, ହେଲା କି? ତ ଅନୁଚ୍ଛେଦଟି ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ। ଟିକେ ରୁହ, ସମସ୍ତେ କ'ଣ କରିନିଅ, ସ୍କ୍ରିନସଟ୍ ଫାଷ୍ଟ ଟିକେ ନେଇଯାଅ। ସମସ୍ତେ ଭଲରେ କ'ଣ କରିନିଅ, ସ୍କ୍ରିନସଟ୍ ନେଇଯାଅ, ହେଲା କି? ନେଲ ସମସ୍ତେ କ୍ୱେଶ୍ଚିନ୍ଟା, ହେଲା କି? ସମସ୍ତେ ସ୍କ୍ରିନସଟ୍ ନିଅ। କ ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ ପିଲାମାନେ, कौन कौन, ହେଲା କି, सा प्रति କ'ଣ सातवां महाद्वीप है? ତ ଦେଖିପାରୁଛ, ଏଠି କ୍ୱେଶ୍ଚିନ୍ ଆସିଲା ହାରି କ ନମ୍ବରଟା। ତ कौन सा କ'ଣ ନା कौन सा धरती सातवां महाद्वीप है? ବୁଝିପାରିଲ, ହେଲା କି? ବୁଝିପାରିଲ ତ? ଏଇଟା ଧରତି ହେଉଛି, କ'ଣ ହେଇଯାଇଛି, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ସମସ୍ତେ କ'ଣ କରିବ, ବୁଝିବା ପାଇଁ ଚେଷ୍ଟା କରିବ ଟିକେ। କ ନମ୍ବର କ୍ୱେଶ୍ଚିନ୍ ନିଶ୍ଚିତ ରୂପରେ ଉତ୍ତର ଆସିବ ଆମର କ'ଣ ନା अंटार्कटिका କ'ଣ धरती का सातवां महाद्वीप है। ଆଣ୍ଟାର୍କଟିକା। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ରୁ ହିଁ ଉତ୍ତର ଆମେ ପାଇଯାଉଛନ୍ତି। ନିଶ୍ଚିତ ରୂପେ ସମସ୍ତେ ଏଟାର ଉତ୍ତର ସମସ୍ତେ ଜାଣିପାରୁଥିବ। ଅତି ସହଜ, 2 ଇଣ୍ଟୁ 4 ମାର୍କ 8 ମାର୍କ ଅଛି, ତ ଅତି ସହଜରେ ଏଇଟା ଜାଣିପାରୁଥିବ। ପରବର୍ତ୍ତୀ ଖ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି କ'ଣ ନା छह महाद्वीप किससे जुड़े है? छह महाद्वीप किससे जुड़े है? ସମସ୍ତେ କ'ଣ କରିନେବ, ନିଶ୍ଚିତ ରୂପରେ ଯେଉଁ କ'ଣ କରିଥିଲ, ଅନୁଚ୍ଛେଦଟି ଦେଖିଥିଲ, ସେଇଠି କ'ଣ କରିଦେବ, ଉତ୍ତର କାଢ଼ି ନେବ। ପରବର୍ତ୍ତୀ ଗ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆସିଲା ହାରି, अंटार्कटिका किससे घिरी है? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, महाद्वीप का आकार बताइए। ତ ସମସ୍ତଙ୍କୁ ମୁଁ କହିଦେଲି, 2 ଇଣ୍ଟୁ 4 ମାର୍କ ପିଲାମାନେ, 8 ମାର୍କ କ୍ୱେଶ୍ଚିନ୍ଟା ଏଇଟା। ସମସ୍ତେ ଭଲରେ ନୋଟ୍ କରିନେବ। ଅନୁଚ୍ଛେଦ ଗୋଟେ ଆସୁଛି।
ପରବର୍ତ୍ତୀ ଆସିଲା ହାରି, ପରବର୍ତ୍ତୀ ହେଉଛି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଯିବା, ହିନ୍ଦୀ ମେ ଅନୁବାଦ कीजिए। ପିଲାମାନେ, ଗୋଟେ ଆସୁଛି ତୁମ ପେଟର୍ଣ୍ଣରେ, ହିନ୍ଦୀରେ ତୁମକୁ ଅନୁବାଦ କରିବାକୁ ପଡ଼ିବ। ଏଇଟା ହେଉଛି 2 into 3 mark, that means 6 mark ଏଇଟା ଟୋଟାଲି 3 ନମ୍ବର କ୍ୱେଶ୍ଚିନ୍ଟା। ତ ହିନ୍ଦୀରେ ଅନୁବାଦ କରିବା, ବାପାଙ୍କ ଦେହ ଭଲ ନାହିଁ। କ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ସମସ୍ତଙ୍କୁ ଭଲ ଭାବରେ ଜଣାଥିବ ଯେ ଏଇଟା ଆମେ ହିନ୍ଦୀରେ ଅନୁବାଦ କିପରି କରିବା। ସମସ୍ତେ ଭଲରେ ନୋଟ୍ କରିନିଅ କ୍ୱେଶ୍ଚିନ୍ଟିକୁ, ଘରେ ବସିକି ନିଜେ କ'ଣ କରିବ, ଲେଖିନେବ, ନହେଲେ ଆମେ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦେବୁ ନିଶ୍ଚିତ ରୂପ ନେକ୍ସଟ ଭିଡ଼ିଓରେ ଗୋଟେ ଆଣିବୁ। ବୁଝିପାରିଲ? 3 ନମ୍ବରର ଖ ନମ୍ବର କ୍ୱେଶ୍ଚିନ୍, ତୁମେ କାହିଁକି ଯାଉଛ? ତୁମେ କାହିଁକି ଯାଉଛ? ଗ ନମ୍ବର ଆସିଲା ହାରି, ଈଶ୍ୱରଙ୍କୁ ପୂଜା କର। ତ ନିଶ୍ଚିତ ରୂପେ ସମସ୍ତେ ଏଇଟା 2 ଇଣ୍ଟୁ 3 ମାର୍କ, 6 ମାର୍କ, ସମସ୍ତେ ଜାଣିପାରୁଥିବ କ୍ୱେଶ୍ଚିନ୍ ଗୁଡ଼ିକ। ସମସ୍ତେ ଭଲରେ କ'ଣ କରିବ, ଲେଖିକି ରଖିବ ପିଲାମାନେ। ନେକ୍ସଟ ଆମେ କ'ଣ କରିବା, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 4 ନମ୍ବର କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ବର୍ତ୍ତମାନ ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, निर्देशानुसार उत्तर दीजिए। ଏଇଟା ମଧ୍ୟ 2 ଇଣ୍ଟୁ 3 ମାର୍କ, 6 ମାର୍କ, ସମସ୍ତେ ଦେଖିପାରୁଥିବ। ତ କ୍ୱେଶ୍ଚିନ୍ ନମ୍ବର କ ଅଛି କ'ଣ? रेखांकित शब्द का लिंग बदल कर वाक्य को फिर से लिखिए। ପିଲାମାନେ, କ'ଣ ଦେଇଦେଇଛି? ନାନୀ जी ने କ'ଣ ଫଲ ଖାତେ, କ'ଣ ଖାଏ। ତ ମନେ ରଖିବ, ଏଟାକୁ ଆମେ ଲିଙ୍ଗ ପରିବର୍ତ୍ତନ କରିଦେବା। ଅତି ସହଜ କ୍ୱେଶ୍ଚିନ୍ଟା, ସମସ୍ତେ କ'ଣ କରିବ, ଭଲ ଲେଖିକି ନିଜେ ପ୍ରାକ୍ଟିସ୍ କରିଦେବ, ନହେଲେ ଆମେ ନେକ୍ସଟ ଭିଡ଼ିଓରେ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦେବୁ। ନିଶ୍ଚିତ ରୂପେ ସମସ୍ତେ ଜଣେଇ ନେବ ଟିକେ। ଖ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଖ ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି ଆମେମାନେ। ଖ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, रेखांकित शब्द का वचन बदल कर वाक्य को फिर से लिखिए। ପିଲାମାନେ, ବଚନ ଆମେ ବଦଳାଇବା, କମ କ'ଣ କଲମର ବଚନ ବଦଳେଇକି ଲେଖିବ। ଗ ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, वह मुझ पे नाराज है, କ'ଣ इस वाक्य କ'ଣ शुद्ध करके लिखिए। ପିଲାମାନେ, ଶୁଦ୍ଧ ରୂପ ଆମକୁ କରିକି ଲେଖିବାକୁ ପଡ଼ିବ। ତ ସମସ୍ତଙ୍କୁ କହିଦେଲି, ଏଇଟା ଟୋଟାଲି ଆମର କେତେ ମାର୍କ ଆସିଲା ହାରି? 25 ମାର୍କ ଆସିଲା ହାରି। ତ ପେଟର୍ନଟା ମଧ୍ୟ କହିଦେଲି ପିଲାମାନେ, ପ୍ରଥମେ ହେଉଛି 5 ମାର୍କ, ତାପରେ ହେଉଛି ପିଲାମାନେ 6 ମାର୍କ, ତାପରେ ଆମର ହେଉଛି କେତେ ମାର୍କ ପିଲାମାନେ? ନିଶ୍ଚିତ ରୂପରେ କେତେ ମାର୍କ? 6 ମାର୍କ। 3 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ଟା ଅଛି ପିଲାମାନେ 8 ମାର୍କ। ଟୋଟାଲି ହେଇଗଲା କେତେ ପିଲାମାନେ? ନିଶ୍ଚିତ ରୂପେ 25 ମାର୍କ। ପେଟର୍ନଟା କହିଦେଲି। ସମସ୍ତେ କ'ଣ କରିନ, ନିଶ୍ଚିତ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛନ୍ତି ନୋଟିଫିକେସନ୍ ଅନ୍ କରିଦେଇଥିବ। ଯେତିକ ସବୁ ତୁମର IO 1 question ଅଛି, ନିଶ୍ଚିତ ତା'ର ପ୍ରଶ୍ନ ସହିତ ଉତ୍ତର ଏଇଠି ପ୍ରୋଭାଇଡ଼ କରିଦିଆଯାଉଛି। ସମସ୍ତେ କ'ଣ କରିବ ନା ନିଶ୍ଚିତ ରୂପେ ଟ୍ରାଏ କରିବ ଯେ ଭଲରେ କ'ଣ କରିବା ପାଇଁ, IO 1 exam ଭଲ କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ସବଜେକ୍ଟ ବିଷୟରେ ନେଇ ଆସିବା। ତ thank you so much.